ବିରୋଧୀରା ବି ଉଠନ୍ତି ଏମଏଲଏକୁ ପ୍ରଭୁ ତଡ଼ିବେ ବୋଲି ସେ ବିଶ୍ୱନାଥ। ବିଜେପି ଟକ ଟକ ହଉଛି ଖାଲି ସେ ବିଶ୍ୱନାଥ। ଆମ ଏ ଗେଡ଼ ଏମଏଲଏ ସେ ବାବୁ ଆସିବେ ତେ ତହିଁ 24 ସବୁ ସେ ବିଶ୍ୱନାଥ। ତାଙ୍କୁ ଦେଖି ଆନନ୍ଦିତ ସତ ସେ ବିଶ୍ୱନାଥ। ଜଗନ୍ନାଥ ପ୍ରଭୁ ବିଶ୍ୱନାଥ ଶ୍ମଶାନ ଘାଟରେ ବଇଛ, ପ୍ରଭୁ ସମସ୍ତିକି ଚକ୍ରବାଡ଼ କରି ଆରୋଗ୍ୟ ରଖିବ। ଆଜି ଯେଉଁ ସଭାଟି ଆମର ଏମଏଲଏ ବାବୁ ଡାକିଥିଲେ, ଆମ ଗରିବ ଗୁରୁବା ଲୋକଙ୍କ ଚାଉଳ 5 କେଜି କାଟିଲେ। ଚାଉଳ 5 କେଜି କାଟିଲେ ଆମେ ମା' ମାନେ ରୋଷେଇ କରିବୁ କେମିତି, ପିଲାକୁ ଖାଇବାକୁ ଦେବୁ କେମିତି? ସବୁକିଛି ନିର୍ଭର ଚାଉଳ ମୁଠା ପାଇଁ। ପେଟକୁ ମୁଠାଏ ଦାନା, ସିଏ ହେଉଛି ଆମ ଲକ୍ଷ୍ମୀ ଠାକୁରାଣୀ। ତାକୁ ଯଦି କାଟିକି ଆମକୁ ଯେଉଁ ବିଚଳିତ କରିବେ, ତେଣୁକରି ଆମେ କ'ଣ କରିବୁ? ନିଶ୍ଚିତ ପ୍ରତିବାଦରେ ଯୋଗ ଦେବୁ, ଭଲ ମନ୍ଦ କରିବୁ। ନାରୀ ଶକ୍ତି କେଉଁଠି ହେଲେଣି? ପ୍ରଭୁ ଦୁର୍ଗାଙ୍କୁ ଯଦି ପୂଜାଟିଏ ନ କରୁଛ, ତାହେଲେ ତୁମ ପକ୍ଷରେ କିଛି କେଉଁଠି ସମ୍ଭବ ହେଇପାରିବନି କି ତୁମେମାନେ ଯାଇପାରିବନି। ତେଣୁ ମାଆଙ୍କୁ ବହୁତ ସମ୍ମାନ ଦିଅ, ତୁମ ପ୍ରତି ଦୟା ଲକ୍ଷ୍ମୀ ଠାକୁରାଣୀ କରିବେ। ଇଏ ପୁରୁଷମାନେ କ'ଣ କରୁଛନ୍ତି? ଟିକିଏ ନେତା ସାଜିଗଲେ, ଟିକିଏ ଯେଉଁ କ'ଣ କହିଲୁ ଉଇରୁ ଉଇ ହୁକାରୁ ଉପରକୁ ଟେକିଗଲେ, ନେତା ମନ୍ତ୍ରୀ ହେଇଗଲେ, ସେ ଭାବୁଛନ୍ତି ମା' ମାନର ଆଉ ଆମର କିଛି ନାହିଁ, ମା' ମାନଙ୍କୁ ଆମେ ଦବେଇବୁ, ବାଡ଼େଇବୁ, ଯାହା କିଛି ହଉ। ଏବେ ଯେଉଁ ଆମ ପୁଲିସ ୱାଇସି ନାଇଁ କ'ଣ ଥିଲେ, ଯେଉଁ ଜୟନାରାୟଣ ମିଶ୍ର, ସିଏ ଜଣେ ବିରୋଧୀ ନେତା ହେଇକି ଆମ ନାରୀମାନଙ୍କୁ ଯେଉଁ ତଣ୍ଟି ଚିପିବାକୁ ଚେଷ୍ଟା କରିକି ହାତରେ ଦେଲେ, ତାଙ୍କୁ ସେ ହାରାମିକି ତା ହାତ କାଟିକି ଫିଙ୍ଗିକି ତାକୁ ଜେଲ ପଠେଇବା, ଏଇଟା ତୁରନ୍ତ ମୋର ନବୀନ ପଟ୍ଟନାୟକ ପାଖରେ ଗୁହାରି।
ନାଇଁ, ଏ ଜଣଙ୍କ ପାଇଁ ନା ସାରା ରାଜ୍ୟରେ ଯୋଉମାନେ
ଯୋଉମାନେ ଯୋଉ ସ୍ତ୍ରୀ ଲୋକଙ୍କୁ ଏ ପୁରୁଷମାନେ ବ୍ୟବହାର କରୁଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ଇଏ ଜେଲ ପଠାଇବା ଅପେକ୍ଷା ତାଙ୍କର ଗୋଟେ ଲେଖା ଅଙ୍ଗ କଟେଇ ଦିଅନ୍ତୁ। ତେଣୁକରି ଏ ପୃଥିବୀ ଶାନ୍ତି ହେବ, ମା' ମାନେ ଶାନ୍ତି ପାଇବେ, ପୁରୁଷ ଡରିକି ରହିବେ। ଏତିକି ମୋର ଠାକୁରଙ୍କ ପାଖେ ନିବେଦନ। ଯିଏ ଦେଇ ଚାଲିଛନ୍ତି, ନବୀନ ସରକାର ମା' ମାନଙ୍କୁ ଶକ୍ତି ଦେଇଛନ୍ତି, ତାଙ୍କ ଛାୟା ତଳେ ଆମେ ସବୁବେଳେ ରହିବୁ। ପ୍ରଭୁ ବିଶ୍ୱନାଥକୁ ଡାକିକି ଯେତେ ଲେଡ଼ିସ୍ ମା' ମାନେ ଆମେ ଅଛୁ, ନବୀନ ପାଖରେ ରହିବୁ, ତାଙ୍କ ହାତ ମୁଠାକୁ ଟାଣ କରିବୁ, 25 ବର୍ଷରେ ମନ୍ତ୍ରୀ କରେଇବୁ, ବିଧାୟକ 24 ଇଏ 5 ବର୍ଷ ପାଇବେ। ଯେତେ ବିରୋଧୀ ଲାଗିଲେ ଏମଏଲଏ ପାଖକୁ, କେହି ହଟାଇ ପାରିବେନି ପ୍ରମୋଦ ମଲ୍ଲିକ। ଜିନ୍ଦାବାଦ ପ୍ରମୋଦ ମଲ୍ଲିକ ରହିଥିବ।